ପୁରୀରେ ଯେଉଁ ଚତୁଃପାର୍ଶ୍ୱରେ ଖନନ କାର୍ଯ୍ୟ ଜାରି ରହିଥିଲା, ଏମାର ମଠ ଖନନ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଥିବା ଯାହା ସୂଚନା ମିଳୁଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସବୁଠୁ ବଡ଼ ଖବର ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଆସୁଛି। ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍। ପୂର୍ବରୁ ମଧ୍ୟ ଆମେ କହି ରଖିଛୁ ଯେ ଯେଉଁଭଳି ଭାବରେ ଏତେ ଖନନ କରାଗଲା ଏବଂ 30 ଫୁଟ 40 ଫୁଟର ଗାତ ଖନନ କରାଗଲା ଚତୁଃପାର୍ଶ୍ୱରେ ଏବଂ ଯେଉଁ ଏମାର ମଠ ଥିଲା ସେ ଜାଗାରେ ମଧ୍ୟ ଖନନ କରାଯାଇଥିଲା ଏବଂ ଯେତେ ପ୍ରାଚୀନ ମୂର୍ତ୍ତି ଥିଲା ତାହା ସବୁ ଗଲା କୁଆଡ଼େ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ପ୍ରତିନିଧି ସିଧାସଳଖ ଲାଇଭ୍ରେ ଯୋଡ଼ି ଅଛନ୍ତି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, କ'ଣ ରହିଛି ପୁରା ଅପଡେଟ୍ ସୂଚନା, କ'ଣ ରହିଛି ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏମାର ମଠ ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି?
ସୂର୍ଯ୍ୟରଥକୁ ଫୋନ କର, ସୂର୍ଯ୍ୟରଥ।
ଶୁଣିପାରୁଛ ପ୍ରିୟଦର୍ଶନ? ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ଆସୁଛି। ଆମେ କହି ରଖିଛୁ ଯେ ଯେତେ ସବୁ ଖନନ କାର୍ଯ୍ୟ ଜାରି ରଖାଯାଇଥିଲା ଏବଂ ଯେଉଁ ସବୁ ଖନନ କାର୍ଯ୍ୟ ହୋଇଛି, ଏମାର ମଠ ପରିସରରେ ମଧ୍ୟ ଖନନ କାର୍ଯ୍ୟ ହୋଇଛି ଏବଂ ଯେତେ ମଠ ମନ୍ଦିର ଥିଲା ଯେଉଁ ଖନନ କରାଯାଇଥିଲା ତାହା ମାଟି ତଳୁ ଏତେ ସବୁ ଯେତେବେଳେ ମୂର୍ତ୍ତି ବାହାରିଥିବ ଏବଂ ଯେତେବେଳେ ଏବେ ସବୁ ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଏକ ସିଂହ ମୂର୍ତ୍ତି ସାମ୍ନାକୁ ଆସିଥିଲା ଏବଂ ଆଉ ଏକ ସିଂହ ମୂର୍ତ୍ତି ବର୍ତ୍ତମାନ ସମୟରେ ଯେତେବେଳେ ବାହାରିଛି ତ ଇଏ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ଯେ ମୂର୍ତ୍ତି ସବୁ ଗଲା କୁଆଡ଼େ ଏବଂ ପୂର୍ବରୁ ଯେଉଁଭଳି ଭାବରେ ଏମାର ମଠରେ ମାଟି ଖୋଳା ଯାଇଥିଲା ସେତେବେଳେ ଇଏ ମୂର୍ତ୍ତି ବାହାରିଥିଲା ତ, ଏବଂ ସବୁଠୁ ବଡ଼ କଥା ଯଦି ଏବେ ବାହାରୁଛି, ଯଦି ବର୍ତ୍ତମାନ ସମୟରେ ସିଂହ ମୂର୍ତ୍ତି ବାହାରୁଛି, ସେତେବେଳେ 30 ଫୁଟ 40 ଫୁଟରେ ଗର୍ତ୍ତ କରାଗଲା, ସେତେବେଳେ ଯେଉଁ ମୂର୍ତ୍ତି ବାହାରିଥିବ ସେ ମୂର୍ତ୍ତି ସବୁ ଗଲା କୁଆଡ଼େ, ସେ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୁଁ ପୁଣି ଥରେ ଫେରିବି ପ୍ରିୟଦର୍ଶନ ମହାନ୍ତିଙ୍କ ପାଖକୁ। ପ୍ରିୟଦର୍ଶନ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ଯାହା ସୂଚନା ମିଳୁଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ମୁଁ ପୁଣି ଥରେ ଫେରିବି ପ୍ରିୟଦର୍ଶନଙ୍କ ପାଖକୁ। ପ୍ରିୟଦର୍ଶନ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ରହିଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ପୁରୀ ପ୍ରତିନିଧିଙ୍କ ସହିତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ ଆପଣ ଯେଉଁ ଭିଜୁଆଲରେ ଦେଖୁଛନ୍ତି ହେଉଛି ସେହି ଭିଜୁଆଲ, ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବାର ଭିଜୁଆଲ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ଯେ ଏତେ ସବୁ ମଠ ମନ୍ଦିର ଭଙ୍ଗାଗଲା ଏବଂ ଅନେକ ଗଭୀରକୁ ଗାତ ଖୋଳାଗଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ ପ୍ରାଚୀନ ମୂର୍ତ୍ତି ବାହାରିଛି ସେ ପ୍ରାଚୀନ ମୂର୍ତ୍ତି ସବୁ ଗଲା କୁଆଡ଼େ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ପ୍ରିୟଦର୍ଶନ ପଟ୍ଟନାୟକ ଯାହା ପୂର୍ବରୁ କହିଛନ୍ତି ଯେ ରାଜ୍ୟ ସରକାର ଯେଉଁ ଗର୍ତ୍ତ କରିଛନ୍ତି ଏବଂ ଯେଉଁ ଏତେ ଏତେ ବଡ଼ ଗର୍ତ୍ତ କରାଯାଇଛି, ଏଥିରେ ଅନେକ ପ୍ରାଚୀନ ମୂର୍ତ୍ତି ବାହାରିଛି ଏବଂ ସେ ସବୁକୁ ଚଞ୍ଚକତା କରି ରାତି ଅଧରେ ଏ ଜାଗାରୁ ହଟାଇ ଦିଆଯାଇଛି ବା ଏ ଜାଗାରୁ ରାଜ୍ୟ ସରକାର ଚୋରାଇ ନେଇଛନ୍ତି। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି ବିଗ୍ ବ୍ରେକିଂ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ଏହି ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍, ଏମାର ମଠ ଖୋଳିବା ସମୟରେ ବାହାରିଛି ସିଂହ ମୂର୍ତ୍ତି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ଲଗାତାର ଭାବେ ଅନେକ ଗାତ ଖୋଳାଯାଇଛି, ମଠ ମନ୍ଦିର ଭଙ୍ଗା ଯାଇଛି ଏବଂ ଯେତେ ସବୁ ମଠ ଭଙ୍ଗା ଯାଇଛି, ଏମାର ମଠଠାରୁ ଆରମ୍ଭ କରି ଅନେକ ମଠ ଅଛି ଯେଉଁ ମଠ ସବୁ ଭଙ୍ଗା ଯାଇଛି ଏବଂ ସେ ମଠ ମାଟି ଖୋଳା ଯାଇଛି। ମାଟି ଖୋଳିବା ସମୟରେ ନିଶ୍ଚିତ ଭାବରେ ପ୍ରାଚୀନ ମୂର୍ତ୍ତି ବାହାରିଥିବ ଏବଂ ଯେତେବେଳେ ଆଜି ହିଁ ବାହାରୁଛି ଏବଂ ପୂର୍ବରୁ ମଧ୍ୟ ବାହାରିଛି, ତାହେଲେ କାହିଁକି ସେତେବେଳେ ନ ବାହାରିଥିବ ଏବଂ ଏ ମୂର୍ତ୍ତି ସବୁ ଗଲା କୁଆଡ଼େ? ଏବଂ ଯେତେବେଳେ ଖୋଳାଗଲା ମାଟି, ଯେଉଁ ମଠ ମନ୍ଦିର ଭଙ୍ଗାଗଲା ଏବଂ ପରବର୍ତ୍ତୀ ସମୟରେ ବଡ଼ ବଡ଼ ଗର୍ତ୍ତ କରାଗଲା, 30 ଫୁଟ 40 ଫୁଟର ଗର୍ତ୍ତ କରାଗଲା, ସେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗର କୌଣସି ଅଧିକାରୀ ଥିଲେ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏନେ ଅଧିକ ଆଲୋଚନା କରିବା ପାଇଁ ମୁଁ ପୁଣି ଥରେ ଫେରିବି ପ୍ରିୟଦର୍ଶନ ମହାନ୍ତିଙ୍କ ପାଖକୁ। ପ୍ରିୟଦର୍ଶନ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏମାର ମଠ ପରିସରରୁ ଯେତେବେଳେ ଖୋଳା ଚାଲିଥିଲା ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି, କ'ଣ ରହିଛି ଅପଡେଟ୍ ସୂଚନା? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରିୟଦର୍ଶନ ମହାନ୍ତିଙ୍କ ସହିତ, ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସବୁଠୁ ବଡ଼ ଖବର ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି, ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଆପଣ ଭିଜୁଆଲ ଦେଖୁଛନ୍ତି, ହେଉଛି ସେହି ସିଂହ ମୂର୍ତ୍ତି ଏବଂ ପୂର୍ବରୁ ମଧ୍ୟ ଏକ ସିଂହ ମୂର୍ତ୍ତି ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଉ ଏକ ସିଂହ ମୂର୍ତ୍ତି ସାମ୍ନାକୁ ଆସିଛି, ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ଏବଂ ଯେତେବେଳେ ମଠ ମନ୍ଦିର ଭଙ୍ଗାଗଲା ଏବଂ ପରବର୍ତ୍ତୀ ସମୟରେ 30 ଫୁଟ 40 ଫୁଟର ଗର୍ତ୍ତ କରାଗଲା, ସେତେବେଳେ ନିଶ୍ଚିତ ଭାବରେ ପ୍ରାଚୀନ ମୂର୍ତ୍ତି ବାହାରିଥିବ, ସେ ମୂର୍ତ୍ତି ସବୁ ଗଲା କୁଆଡ଼େ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଖୋଳାଗଲା 30 ଫୁଟ 40 ଫୁଟର ଗାତ ଖୋଳାଗଲା, ସେତେବେଳେ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗର କୌଣସି ଅଧିକାରୀ ଉପସ୍ଥିତ ଥିଲେ କି? ସେମାନଙ୍କ ଉପସ୍ଥିତିରେ ଇଏ ଗର୍ତ୍ତ ଖୋଳାଯାଇଥିଲା କି ନା ରାତି ଅଧିଆ ଗର୍ତ୍ତ ଖୋଳାଯାଇଥିଲା? ଏବଂ ସବୁଠୁ ବଡ଼ ଖବର ଇଏ ଆସୁଛି ସାମ୍ନାକୁ ଯେ ସିଂହମୂର୍ତ୍ତି ବାହାରିଛି, ବର୍ତ୍ତମାନ ସମୟରେ ସିଂହମୂର୍ତ୍ତି ଭାଙ୍ଗିଥିବା ସୂଚନା ମିଳୁଛି। ପ୍ରିୟଦର୍ଶନ, କ'ଣ ରହିଛି ଅପଡେଟ୍ ସୂଚନା? ଶୁଣିପାରୁଛନ୍ତି ପ୍ରିୟଦର୍ଶନ? ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଏମାର ମଠ ପରିସରରେ ମାଟି ଖନନ ବେଳେ ସିଂହ ମୂର୍ତ୍ତି ବାହାରିଛି ଏବଂ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍, ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ଏବଂ ସବୁଠୁ କହିପାରିବା ଯେ ଲଗାତାର ଭାବରେ ଯେତେବେଳେ ମଠ ମନ୍ଦିର ଭଙ୍ଗାଗଲା, ସେତେବେଳେ ଏମାର ମଠ ପରିସରରେ ଯେତେବେଳେ ମାଟି ଖନନ କରାଯାଇଛି, ସିଂହମୂର୍ତ୍ତି ବାହାରିଛି ଏବଂ ଆଜି ଯେତେବେଳେ ଆଉ ଏକ ସିଂହମୂର୍ତ୍ତି ବାହାରୁଛି ଏବଂ ସବୁଠୁ ବଡ଼ ପ୍ରଶ୍ନ, ଆଉ ଯେତେ ସବୁ ପ୍ରାଚୀନ ମୂର୍ତ୍ତି ବାହାରିଛି ସେ ଗଲା କୁଆଡ଼େ?